ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ଇସ୍ତଫା ବେଳେ ବି ସେଇ ସ୍ମିତହାସ୍ୟ ଆମେ ମୁହଁରେ ଦେଖିବାକୁ ପାଉଛୁ, ଯଦିଓ ମନ ଭିତରେ ନିଶ୍ଚିତ ଭାବେ ଅନେକ ଯନ୍ତ୍ରଣା ରହିଥିବ, କିନ୍ତୁ ଇସ୍ତଫା ତ ଦେବାକୁ ପଡ଼ିବ। ଇଏ ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ଯେତେବେଳେ ଆପଣ ସେ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି, ସେତେବେଳେ ଇସ୍ତଫା ଦେବାକୁ ପଡ଼ିବ। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଏବଂ 24 ବର୍ଷ 90 ଦିନ ଧରି ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2024 ନିର୍ବାଚନ ବା ଆମେ କହିପାରିବା ଯେ ଜୁନ୍ 4 ତାରିଖ ବୋଧହୁଏ ଶେଷ ଦିନ ଥିଲା ଏବଂ ଯୋଉଠି ନବୀନ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଲେ ନବୀନ ପଟ୍ଟନାୟକ। କାରଣ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ରେକର୍ଡ ଭାଙ୍ଗିଥାନ୍ତେ, କାରଣ ତାଙ୍କର ରେକର୍ଡ ଥିଲା 24 ବର୍ଷ 165 ଦିନ। କିନ୍ତୁ ସିଏ ସ୍ୱପ୍ନ ଆଉ ସାକାର ହେବ ନାହିଁ, ଯାହାକୁ ଆମେ କହିପାରିବା ବିଜେଡି ବହୁ ପ୍ରଚାର ପ୍ରସାର କରିଥିଲା, କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା ଏବଂ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା 24 ବର୍ଷ 90 ଦିନରେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, 24 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ଥିଲେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଇଏ ଓଡ଼ିଆ ଅସ୍ମିତାର ହାୱା କୋଉଠି ନା କୋଉଠି ଆଜି ଆମକୁ ଏଇଭଳି ଚିତ୍ର ଦେଖିବାକୁ ପଡୁଛି।
ଦେଖନ୍ତୁ, ଗୋଟେ ମହାନାୟକଙ୍କର ଏଇ ଯେଉଁ ବିଦାୟ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବେଦନାଦାୟକ ବିଦାୟ ବୋଲି ମୁଁ କହିବି। ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆସିଥିଲେ ଓଡ଼ିଶାର ରାଜନୀତିକୁ, 99ର ମହାବାତ୍ୟାରେ ସେ ରାଜନୀତିକୁ ଆସିଥିଲେ ଏବଂ 24ର ରାଜନୈତିକ ସୁନାମି ତାଙ୍କ ରାଜନୈତିକ ଜୀବନର ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ଟାଣିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଦୃଶ୍ୟ, 2000 ମସିହାର ସେ ଦୃଶ୍ୟ ଆମେ ଦେଖିଥିଲୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଆଜି ଦେଖିଲୁ ଯେତେବେଳେ ସେ ଇସ୍ତଫା ଦେଉଛନ୍ତି 2024ରେ। ପୁରା ଘଟଣାକ୍ରମ, 24 ବର୍ଷର ଘଟଣାକ୍ରମ ରାତି ପାଇଲେ ଆଜିର ଦିନରେ ସେ ଗୋଟେ ଜାତୀୟ ସ୍ତରରେ ମହା ରେକର୍ଡ ସୃଷ୍ଟି କରିଥାନ୍ତେ, ଇତିହାସ ହେଇଥାନ୍ତେ, କିନ୍ତୁ ଇତିହାସ ପାଲଟିଗଲେ। ଇତିହାସ ତିଆରି କରିଥାନ୍ତେ ସେ, କିନ୍ତୁ ଏଇ ଯେଉଁ ଘଟଣାବଳୀ ସବୁ ଦେଖିବେ, ନିଶ୍ଚିତ ଭାବରେ ଏକ ଚକିତ କଲା ଭଳି ଘଟଣାବଳୀ, ଚକିତ କଲା ଭଳି ଚମକପ୍ରଦ ଘଟଣା, ରାଜନୈତିକ ଘଟଣା ପ୍ରବାହ ଘଟିଲା। ଏବଂ ରାଜନୀତିରେ ଯଦି ଦେଖିବା, ଦିନେ ନା ଦିନେ ଏଇ ଦୃଶ୍ୟ ଦେଖିବାକୁ ପଡ଼ିଥାନ୍ତା, କାରଣ ସବୁଦିନ ମୁଖ୍ୟମନ୍ତ୍ରୀ ପଦରେ କିଏ ରହିବ?
ପ୍ରକୃତି ପରିବର୍ତ୍ତନର ନିୟମ
ହବ। କିନ୍ତୁ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ, ଯାହାକୁ ଆମେ ଗୋଟେ ଅପରାଜୟ ନେତା ବୋଲି କହିବା, ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତିରେ ଜଣେ ଅପରାଜୟ ନେତା, ଆଜି ଦିନରେ ମଧ୍ୟ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି। ଯେଉଁ ଘଟଣାକ୍ରମରେ ତାଙ୍କୁ ବିଦାୟ ନେବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀ ପଦରୁ, ତାକୁ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ କାରଣ ସେଥିପାଇଁ ଦାୟୀ। ଏବଂ ସେଥିରେ ଆଜିର ଗୋଟିଏ କଥା ମୁଁ ଦେଖୁଛି, ଆମେ ଯେଉଁ ଦୃଶ୍ୟ ଦେଖୁଛେ, ରାଜ୍ୟପାଳଙ୍କ ନିକଟରେ ସେ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ଯେଉଁ ରାଜଭବନରେ ସେ ଶପଥ ନେଇଥିଲେ, ଆଜି ସେଇ ରାଜଭବନରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ
ଏବଂ 9ରେ ନବୀନ ଶପଥ ନେବେ ବୋଲି ଓଭର କନଫିଡେନ୍ସ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ।
ହଁ, ନିଶ୍ଚିତ ଭାବରେ ବିଜେଡିର କର୍ମ ଯୋଉ ନେତାମାନେ, ବିଶେଷ କରି ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଥିଲେ, ଯୋଉ ପ୍ରକାର ଆସ୍ପର୍ଦ୍ଧା ପ୍ରକାଶ କରିଥିଲେ ଯେ 9 ତାରିଖରେ ଶପଥ ଗ୍ରହଣ କରାଯାଉଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 10 ତାରିଖରେ ଓଥ୍ ଟେକିଂ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାକୁ କାଉଣ୍ଟର କରିକି କୁହାଯାଇଥିଲା ଯେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି। ତେଣୁ ସେ କଥାଟି ଆଜି ମିଥ୍ୟା ପ୍ରମାଣିତ ହେଲା, ହେଇପାରିଲାନି, ବିଫଳ ହେଲା ତାଙ୍କ ସମସ୍ତ ପ୍ରଚେଷ୍ଟା। ଗୋଟିଏ କଥା ଏଥିରେ ଯୋଡ଼ିବାକୁ ମୁଁ ଚାହୁଁଛି, ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା ବିଜୁ ଜନତା ଦଳରେ, ନା କୌଣସି ନେତା, ଯେଉଁମାନେ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ରହିଲେ, ପଦପଦବୀରେ ଉପଭୋଗ କଲେ, ମନ୍ତ୍ରୀ ହେଲେ, ନେତା ହେଲେ, ଏଇ କାରଣ ସମ୍ପର୍କରେ, ବିପର୍ଯ୍ୟୟର କାରଣ ସମ୍ପର୍କରେ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଜଣେ ନେତା ମୁହଁ ଖୋଲୁନାହାନ୍ତି। କୋଉ କାରଣ ପାଇଁ ଦଳର ଏପରି ବିପର୍ଯ୍ୟୟ ହେଲା ଏବଂ ସେଇ ସାହସ ମଧ୍ୟ, ଯୋଉ କାରଣ ପାଇଁ ସେମାନେ ସରକାର ଥିଲାବେଳେ ଡରୁଥିଲେ, ଆଜି ମଧ୍ୟ ସେଇ ଡର ଭିତରେ ସେଇ ନେତାମାନେ ରହିଛନ୍ତି। ସେମାନେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବା ଦରକାର। ଗୋଟେ ଦଳ ତାଙ୍କୁ ରାଜନୀତିରେ କୋଉ ସ୍ତରକୁ ନେଇଥିଲା।
କାଲି ଯଦିଓ ପ୍ରେସମିଟ୍ କରାଯାଇଥିଲା, କିନ୍ତୁ ଆପଣଙ୍କ କହିବା କଥା ବଡ ବିପର୍ଯ୍ୟୟ ପାଇଁ ବଡ ନେତା କାହିଁକି ମୁହଁ ଖୋଲୁନାହାନ୍ତି?
ମୁଁ ତ ସେଇ ପ୍ରେସ୍ କନଫରେନ୍ସ ଗୋଟିଏ ଆନୁଷ୍ଠାନିକ, ଗୋଟେ ଗତାନୁଗତିକ ପ୍ରକ୍ରିୟା, ସେଇଟା ଗୋଟେ ପ୍ରକ୍ରିୟା ନୁହେଁ।
କାରଣ ଆଜି ତ ଆମେ ନବୀନ ନିବାସରେ ଦେଖିଲେ ସମସ୍ତଙ୍କୁ।
ସେଇ କଥାଟି ନୁହେଁ। ଗଣମାଧ୍ୟମରେ କୋଉ କାରଣ ସେମାନେ କହିଲେ କି ରଖିଲେ କି କୋଉ କାରଣ ପାଇଁ ବିଜୁ ଜନତା ଦଳର ଏତେ ବଡ଼ ପତନ ହେଲା ଏବଂ ନବୀନ ପଟ୍ଟନାୟକଙ୍କୁ ଏତେ ବଡ଼ ହ୍ୟୁମିଲେସନର ସାମ୍ନା କରିବାକୁ ପଡ଼ିଲା, ଇଏ ଏ କଥାକୁ ଗଣମାଧ୍ୟମରେ ସସାହସ କରୁନାହାନ୍ତି। କୋଉ ନେତା ଜଣେ ହେଲେ ନେତା ଆସିବାକୁ ସାହସ କରୁନାହାନ୍ତି। ମୁଁ ଭାବୁଛି ଏବେ ମଧ୍ୟ ସେମାନେ ସେଇ ଅଦୃଶ୍ୟ ଶକ୍ତିର ଭୟ ଭିତରେ ରହିଛନ୍ତି, କାଳେ ପାଟି ଫିଟେଇ ଦେଲେ ପୁଣି କିଛି ବିଭ୍ରାଟ ହେଇଯିବ, ସେଇ କଥା କହିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଇଏ ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା। ଯୋଉ ନବୀନ ପଟ୍ଟନାୟକ ସେମାନଙ୍କୁ ନେତା କରେଇଲେ, ଯୋଉ ନବୀନ ପଟ୍ଟନାୟକ ସେମାନଙ୍କୁ ପରିଚୟ ପ୍ରଦାନ କଲେ, ଯୋଉ ପଟ୍ଟନାୟକ ସେମାନଙ୍କ କ୍ୟାରିୟରକୁ ଆଗକୁ ବଢ଼େଇଲେ, ସେଇ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ କେହି ଜଣେ ହେଲେ ନେତା ବର୍ତ୍ତମାନ ସୁଦ୍ଧା ଆସିପାରୁନାହାନ୍ତି ସାମ୍ନାକୁ ଏବଂ ପାଟି ଫିଟେଇ ପାରୁନାହାନ୍ତି।
ତା ଭିତରେ ସହିତ ପ୍ରସନ୍ନ ମହାନ୍ତି, ଆପଣ ଓଡ଼ିଶାର ଅନେକ ଏଇଭଳି ଦୃଶ୍ୟ ଦେଖିଛନ୍ତି ବା ଆମେ କହିପାରିବା ଅନେକ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ଆପଣ ବିଜୁ ପଟ୍ଟନାୟକଙ୍କୁ ଦେଖିଛନ୍ତି, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଛନ୍ତି, କିନ୍ତୁ ଏହି ମୁହୂର୍ତ୍ତ ଯେତେବେଳେ ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ପତ୍ର ଦେଉଛନ୍ତି, ପୁଣି 24 ବର୍ଷ ସବୁଠୁ ଅଧିକ ଓଡ଼ିଶାକୁ ଶାସନ କରୁଥିବା ଇଏ ସମୟର ଇଏ କ୍ଷଣ କେମିତି ଥିବ, ନବୀନଙ୍କ ଇମୋସନ କେମିତି ଥିବ, ଏ ସ୍ଥିତି କେମିତି ଥିବ, କେମିତି ଆପଣ ବର୍ଣ୍ଣନା କରିବାକୁ ଚାହିଁବେ?
ମୁଁ ଦେଖନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ମୋତେ ମିଳିଥିଲା। ଯେଉଁ କେତେ ଜଣ ସାମ୍ବାଦିକ ସେହି ସମୟରେ ସାମ୍ବାଦିକତାରେ ବେଶ ସକ୍ରିୟ ଥିଲେ, ସେ ଭିତରେ ମୁଁ ମଧ୍ୟ ବହୁତ ସକ୍ରିୟ ଥିଲି ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ପାଖ, ନବୀନ ନିବାସକୁ ମଧ୍ୟ ମୋର ଫ୍ରି ଆକ୍ସେସ୍ ଥିଲା ସେ ସମୟରେ ଯିବା ପାଇଁ। ନବୀନ ବାବୁଙ୍କ ସହିତ ଖୋଲାଖୋଲି ମିଶିବାର ସୁଯୋଗ ଥିଲା। ଆରମ୍ଭରୁ ତାଙ୍କର ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଅନେକ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲେ ନବୀନ ବାବୁ ଡାଇରେକ୍ଟ ଫୋନ୍ ମଧ୍ୟ ଆମକୁ କରୁଥିଲେ। ଏଭଳି ଘଟଣା ମୋର ମନେ ଅଛି, ଗୋଟେ ଦିନ ବାଣୀବିହାରରେ ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଥିଲା, ମୁଁ ଯେତେବେଳେ ରିପୋର୍ଟିଂ କରୁଥିଲି, ପୋଲିସ ସେତେବେଳେ ଅତର୍କିତ ଭାବରେ ଲାଠିଚାର୍ଜ କଲା ଏବଂ ମୋ ଉପରେ ଲାଠି ମାଡ଼ ହେଲା, ଲାଠି ବାଜିଲା ଏବଂ ନବୀନ ବାବୁ ସେତେବେଳେ ଦିଲ୍ଲୀରେ ଥିଲେ ଏବଂ ସିଧାସଳଖ ଫୋନ୍ କରି ମୋ ସହିତ କଥା ହେଇଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ। ମୋର ସେଦିନ ଆଜି ବି ମନେ ପଡୁଛି। ତେଣୁ ତାଙ୍କର ଏଇ ଯେଉଁ ଅନସେରିମୋନିୟସ୍ ବିଦାୟ ବର୍ତ୍ତମାନ ହେଉଛି ଭଲ, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା ଯେ ତାଙ୍କ ଭଳି ଜଣେ ବିଶିଷ୍ଟ ରାଜନୀତିଜ୍ଞଙ୍କୁ ଆଜି ଏଭଳି ପରାଭବର ସ୍ୱାଦ ଚାଖିବାକୁ ପଡ଼ିଲା, ପରାଜୟକୁ ସାମ୍ନା କରିବାକୁ ପଡ଼ିଲା। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ରାଜନୀତିରେ ସବୁ ହୁଏ। ସେ କଥା ତାଙ୍କ ବାପାଙ୍କୁ ମଧ୍ୟ ଦେଖିବେ, ବିଜୁ ପଟ୍ଟନାୟକ ସର୍ବାଧିକ ସମୟ ପରାଜୟ, କମ୍ ସମୟ କ୍ଷମତାରେ ରହିଛନ୍ତି, ବେଶୀ ସମୟ ସେ ବିରୋଧୀ ଭାବରେ ରହିଛନ୍ତି, ଏକଥା ମଧ୍ୟ ସେ ଅନୁଭବ କରିଛନ୍ତି। କିନ୍ତୁ ନବୀନ ବାବୁ ତାଙ୍କର ଟୋଟାଲ କ୍ୟାରିୟର ଦେଖିବେ, କେବଳ ସୁଖ ସମୟ ଦେଖିଛନ୍ତି, କେବଳ କ୍ଷମତା ହିଁ ସେ ଦେଖିଛନ୍ତି, କେବେ ବିରୋଧୀ ଦଳ ବସିବା କଥା ଚିନ୍ତା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଇ ଯୋଉ ବିପର୍ଯ୍ୟୟ, ମୁଁ ଖାଲି ଗୋଟେ
ଏବଂ ଯେବେ ଜ୍ୟୋତି ବସୁ କୁହନ୍ତୁ ବା ବୀରଭଦ୍ର ସିଂ କୁହନ୍ତୁ, ଜାଙ୍ଗୋଙ୍ଗ ଆପାଙ୍କ କଥା କୁହନ୍ତୁ, ଯେତେବେଳେ ତମାମ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗୁଥିଲେ, କୋଉଠି ନା କୋଉଠି ଗୋଟେ ସିଏ ବି ଗୋଟେ ଚର୍ଚ୍ଚା ହଉଥିଲା ଯେ ବୋଧହୁଏ ପବନ ଚାମଲିଙ୍କ ରେକର୍ଡ ବି ଭାଙ୍ଗି ଯାଇପାରେ। ବିଜେଡି ମଧ୍ୟ ତାଙ୍କୁ ଯେଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା, ଲାଗୁଥିଲା ଭୋଟରଙ୍କ ଉପରେ ଇମ୍ପାକ୍ଟ ପକେଇବ ଯେ ଜଣେ ଓଡ଼ିଆଙ୍କ ନାଁରେ ଇଏ ରେକର୍ଡ ରହୁ, କିନ୍ତୁ ତାହା ହେଲାନି।
ଦେଖନ୍ତୁ, ଏଇ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରେକର୍ଡ କରିବାକୁ ଯାଉଥିଲେ, ଏଇଟା ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବାକୁ ଯାଉଥିଲା। କିନ୍ତୁ ସେ ରେକର୍ଡ ଦୁର୍ଭାଗ୍ୟବଶତଃ ସେ ରେକର୍ଡ ହେଇପାରିଲା ନାହିଁ। ରାଜନୈତିକ ଘଟଣାକ୍ରମ ସବୁ ଓଲଟପାଲଟ କରିଦେଲା। ଇଏ ଏକ ମହା ସୁନାମି, ରାଜନୈତିକ ସୁନାମି ତାଙ୍କର ରାଜନୈତିକ କ୍ୟାରିୟରକୁ ପୁରା ଏପାକ ସେପାକ କରିଦେଇଛି ବୋଲି ଆମେ କହିବା। କିନ୍ତୁ ବର୍ତ୍ତମାନ କଥା ହେଉଛି ନବୀନ ବାବୁଙ୍କର ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ ହବ, କାରଣ ସିଏ କେବେ ଅପୋଜିସନରେ ବସି ନାହାନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା, ଏଇଟା ମଧ୍ୟ ସେ କେତେ ଦୂର ଟଲରେଟ୍, ମୁଁ ଜାଣି ତାଙ୍କ ଇମୋସନ, ସେ ଜଣେ ଲେଖକ, ମୁଁ ଜାଣିଛି। ତାଙ୍କ ସାଙ୍ଗେ ଯେତେବେଳେ ଲକ୍ଷ୍ମୀପୁର ଯେତେବେଳେ ବାଇ ଇଲେକ୍ସନ ଯାଉଥିଲେ, ସେତେବେଳେ ମଧ୍ୟ ଆମ ସାଙ୍ଗରେ ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ। ମହାବାତ୍ୟା ବେଳେ ମୋର ମନେ ଅଛି, ଗୋପାଳପୁର ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ ମଧ୍ୟ ତାଙ୍କ ସହିତ ଆମେ ଗାଡ଼ିରେ ଯାଇଥିଲୁ ଏବଂ ତାଙ୍କ ସହିତ ରାତି ବିତେଇଥିଲୁ। ଆମ ସହିତ ବସିକି ସେ କ୍ଲୋଜଲି ଆଲୋଚନା କରିଥିଲେ ଏବଂ ତାଙ୍କ ଇମୋସନ ଲେବୁଲଟାକୁ ମୁଁ ଭଲ ଭାବରେ ଜାଣିଛି, ବହୁତ ପାଖରୁ ଜାଣିଛି। ସେ ଏସବୁ ଜିନିଷ ଗୁଡ଼ିକ ଟଲରେଟ୍ କରିପାରନ୍ତିନି, କାରଣ ଗୋଟେ ଲେଖକର ଲାଇଫ ଷ୍ଟାଇଲ ଯେଭଳି ଭାବରେ, ଲେଖକର ଇମୋସନ ଲେବୁଲଟା ହେଉଛି ସବୁଠୁ ହାଇ। ତେଣୁ ଜଣେ ସୃଜନଶୀଳ ଲେଖକ ଭାବରେ ମୁଁ ତାଙ୍କର ଯୋଉ ଇମୋସନ ଲେବୁଲଟାକୁ ମୁଁ ଜାଣିଛି, ସେ ଏଇ ଯୋଉ ସେଟବ୍ୟାକ୍ ହେଲା ତାକୁ ସେ ସହିବା ତାଙ୍କ ପକ୍ଷରେ ବଡ଼ କଷ୍ଟକର ହେବ ନିଶ୍ଚିତ ଭାବରେ।
ତ ଆଗକୁ ଅପୋଜିସନ ଲିଡର ପଦବୀରେ ତାଙ୍କୁ ଦେଖିବାକୁ ମିଳିପାରେ ନା ହୁଏତ ଇଏ ନିଷ୍ପତ୍ତି ମଧ୍ୟ ନବୀନଙ୍କ ଉପରେ ନିର୍ଭର କରୁଛି ଏବଂ ସେ ନ ବି ନେଇପାରନ୍ତି, କଣ ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି, ମୁଁ ତାଙ୍କୁ ଯେଭଳି ଭାବରେ ଜାଣିଛି, ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛି, ମତେ ଲାଗୁଛି ସେ ୟାକୁ ଗ୍ରହଣ କରି ନପାରନ୍ତି ଏବଂ ସେ ଆବଶ୍ୟକ ପଡ଼ିଲେ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇପାରନ୍ତି। ଏଇଭଳି ଏକ ତାଙ୍କର ଯୋଉ ଇମୋସନ ଲେବୁଲ ଯାହା ଅଛି, ସେ ଅପୋଜିସନ ଲିଡର ଭାବରେ ଆଉ ରହିକି ରାଜନୀତିରେ ସକ୍ରିୟ ରହିବାକୁ ପସନ୍ଦ କରିବେ ନାହିଁ। ସେଇଭଳି ଏକ ମାନସିକତା ତାଙ୍କ ମାନସିକତାକୁ ଯଦି ପାଖରୁ ଲକ୍ଷ୍ୟ କରିଛି, ମୋତେ ହୁଏତ ସେଭଳି ଏକ ଚରମ ନିଷ୍ପତ୍ତି ସେ ନେଇପାରନ୍ତି। କାରଣ ସେଭଳି ହେଲେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଯାହାକି ସାମଗ୍ରିକ ଭାବରେ ବିଜୁ ଜନତା ଦଳକୁ ଘେରିକରି ରହୁଛି।
ଯେମିତି।